ମୋର ବ୍ରେକଫାଷ୍ଟରେ ଆଜି ବିସ୍କେଟ୍ ଆଉ ଚୁଡ଼ାମୁଢ଼ି ଚା। ତ ଚାଲନ୍ତୁ, ମୁଁ ଆକୁ ବ୍ରେକଫାଷ୍ଟ, ତ ମୁଁ ଯାଉଛି ବ୍ରେକଫାଷ୍ଟ ଖାଇଦିଏ। ମୋର ଆଜି ଇଚ୍ଛା ହେଲାନି କ'ଣ କରିବାକୁ, ତ ଚା ବିସ୍କେଟ୍ ଏମିତି ହିଁ ଖାଇଦେବି ଏଗୁଡ଼ାକ। ହଜବେଣ୍ଡ ଯାଇଛନ୍ତି ମାଛ ଆଣିବା ପାଇଁ, ମାଛ ଆଣିଲେ ଦେଖେଇବେ ଆଜି କିଏ କରୁଛି, ମା କରୁଛନ୍ତି କି ମୁଁ କରୁଛି।
ये तो आगे ही नहीं जा रही, लगता है डिजाइन गलत है, मशीन उल्टी घुमा मिल रहा है। अरे हाँ, एकदम करेक्ट। Thank you Bablu भैया। पहले बैक गियर लगाया, फिर उल्टी की मशीन, इसी के साथ बच गई बिल्ले तेरी भी। जो हुआ बुरा हुआ। मैं ठीक हूँ भैया, एकदम फिट एंड फाइन। ये कैसा लगा भैया? ये मशीन बनाओ, मॉड्यूलर किचन नहीं। तब तक मैं कांटे निकालता हूँ। राजाओं के राजा, दुनिया के मालिक, महान कॉकरोच छपरोजी पधार रहे हैं। पधार तो गया हूँ, पर इस सिंहासन पे कॉकरोच ये छोटी तलवार एकदम तुम्हारे जैसी।
ଦେଖ ସବୁ କେମିତି ପକଉଛି ଗୋଟେ ଗୋଟେ, ଖଟ କେମିତି ହେଇକି ପଡ଼ିଛି। ରଖ ସେଠି, ରଖି ଖାଇବ ସେ। ମୁଁ ଖାଇବା ଧରିଛି ବେଲାରେ ରୁଟି କ୍ଷୀର, କିନ୍ତୁ ସରିଲାଣି, ଆଉ ଟିକେ ଅଛି। ନାଇଁ, ଖାଇବେନି। ପୁଅ ଆସିବୁ ନା ନାଇଁ? ମା ମାଡ଼ ଖାଇବୁ ଦେଖେ। ତ ଖଟ କେମିତି ପଡ଼ୁଛି, ମୁଁ ୟାକୁ ସାଇଜ୍ କରିବି। ଦେଖ ସେ କେମିତି ହେଉଛି, ଖାଇବନି ହେଉଛି। ଆସେ ବାବା, ଦେଖେ ଟେଡି ଗନ୍ଧିଆ ହେଇଯିବ। ମୁଁ ଏଇଠି ମାଛ ଆଣିବା ପାଇଁ ଯାଇଛୁ, ଗଲାବେଳେ ସରିଗଲାଣି। ଏଇଟା ଆମ ଗଳି ପାଖରେ ଜଣେ ବିକୁଛନ୍ତି ଆଣିକିରି ଭାଇଟେ, ସେଠୁ ଯାଇକି ଆଣିଛୁ। ମାଛ ସରିଗଲାଣି, ସେ କାଟିକି ଦେଉଛି। ଆମେ ଅଳ୍ପ ଅଳ୍ପ ତ ଆମେ ଅଳ୍ପ ଆଣିବା କଥା, ସେଥିଲାଗି ସେ କାଟିକି ଦେଉଛନ୍ତି। ପିସ୍ଟା ଅଛି, ଏଇଟା ଓଜନ କରୁଛନ୍ତି। ମଞ୍ଜି କିଛି ଥିଲା ତ ମଞ୍ଜି ହଜବେଣ୍ଡ ମନା କରୁଛନ୍ତି, ମୁଁ କହିଲି ହଉ ଆଣ। ତ ପିସ୍ ନେଇକି ଆସିଲୁ ଦେଖନ୍ତୁ। ଏଇ ପାଖରେ ତ, ସେଥିଲାଗି ଚାଲି ଚାଲି ମାସ୍କ ବି ଲଗେଇକି ଆସିଛୁ ଭାରି। ଆଉ ସାଇଡ଼୍ ହେଇଯା। ଚିକ୍ ଚିଲ୍ ଚିଲ୍ ହେଲା। କ'ଣ ହୁଁ ହୁଁ ହଉଛି ଖାଲି? ଆଉ ଗୋଟେ ହମ୍ବା, ହଁ। ଆସିଲିଣି ହେରି ଘରକୁ ମାଛ ନେଇକି। ତ ମୁଁ ଏଇଟା ଗ୍ୟାସ୍ ରଖିଦେଉଛି। ଏଇଠି ଆମର ଅଲଗା ଏଇଠି କରୁଛି ତ, ସେଥିଲାଗି ଅଲଗା ଏଇଠି ରଖିଦେଉଛି। ଦେଖିବା ଆଜି ମସଲା ହେଉଛି କି କ'ଣ ହେଉଛି ଦେଖିବା, କି ସୋରିଷ ବଟା ଦେଇକିରି କରାହେବ। ତ ମୁଁ ଯାଉଛି ଡ୍ରେସ୍ ଚେଞ୍ଜ କରିଦେବି। ଥଣ୍ଡା ଅଛି ବାବା। ସ୍ପ୍ରାଇଟ୍, ସ୍ପ୍ରାଇଟ୍, ସ୍ପ୍ରାଇଟ୍ କାହିଁ କ'ଣ ପିଉଛୁ ଦେଖେଇଦେଲୁ ନା? ଟାଟା ଗ୍ଲୁକୋ। ଥଣ୍ଡା ଅଛି ବାବା, ଥଣ୍ଡା ଅଛି। ଥଣ୍ଡା ମୋର ସେ ଥଣ୍ଡା ଛାଡ଼ୁ। ଯେତେବେଳେ ହେଲେ ଖାଲି ଥଣ୍ଡା ଜିନିଷ ପିଇବି। ତ ଏମିତି ଯାଇଥିଲା, ଏଇଟା ଧରିକି ଆସିଲା ହାରି ମାଛ ଆଣିବା ପାଇଁ। ପାଖରୁ ଯାଇଥିଲି ତ ମାସ୍କ ଗୁଡ଼ାକ କାଲି ଯାଇଥିଲି ଯେ ବାହାରକୁ ଧୋଇ ଦେଇଛି ମାସ୍କ ଗୁଡ଼ାକ, ବେଡ଼ସିଟ୍ ବି ସାଇଜ୍ କରିକି ଯାଇଥିଲି। ତ ମୁଁ ବି ଯାଉଛି ମସଲା ଯୋଗାଡ଼ିବି। ଏଇଟା କେତେ ଦିନ ହେଲାଣି ମୋର ବ୍ରଣଟା ବାହାରିଛି, ଏମିତି ହିଁ ରହିଛି। ଦେଖିବା ଭଲ ହେଉଛି କ'ଣ, ଆସ୍ତେ ଆସ୍ତେ ଟିକେ ଦବି ଆସିଲାଣି। ତ ମୁଁ ଯାଉଛି ଏଇନେ ଡ୍ରେସ୍ ଚେଞ୍ଜ କରିଦେବି, ତାପରେ ମସଲା ଯୋଗାଡ଼ିବି। ତା ଠାକୁର କରିକିରି ଟିଫିନ୍ ବି ଆଜି ଟିଫିନ୍ ସେମିତି ନାହିଁ। ତ ହଜବେଣ୍ଡ ଇଚ୍ଛା କଲେ ଚା ପିଇବା ପାଇଁ, ତ ଆମେ ଗଲୁ ଚା ଟିକେ, ମୁଁ ବିସ୍କୁଟ୍ ଏମିତି ଖାଇଦେଲି। ତ ମା ବି ସେଇଆ ରୁଟି ଚା ଆଉ ବିସ୍କୁଟ୍ ଏମିତି କ'ଣ ଖାଇ ଦେଇଛନ୍ତି। ତ ସେ ଯାଉଛି ଏଇନା କରିବି, ତାଙ୍କେ କରିବେ ନା କରିବେ। ତ ମାଆଙ୍କର ତ ଆଇଁଷ କରିବାକୁ ବହୁତ ଆଗ୍ରହ, ତାଙ୍କେ ସବୁ ତାଙ୍କ ଆଇଁଷ କରିବାକୁ ହେଲେ ମୋତେ ନାହିଁ, ତାଙ୍କେ ନିଜେ ହିଁ କହିବା ପାଇଁ ମୁଁ କରିବି ବୋଲି କହିବେ। ତ ସେଥିଲାଗି ଆଉ କ'ଣ କରିବେ ବୋଲି ତ କରନ୍ତୁ କରନ୍ତୁ। ମୁଁ ସିଆଡ଼େ ସେଇ ଗ୍ୟାସ୍ରେ ମୁଁ ଭାତ ଡାଲି ବସେଇଦେବି, ତାଙ୍କେ ଏଠି ଯଦି କରିବେ କରିବେ, ତାଙ୍କ ଇଚ୍ଛା। ଆଉ ଇଣ୍ଟରେଷ୍ଟ ମାଛ ପାଇଁ, ଆଉ ମାଛ ପାଇଁ ଟିକେ।
ମା ଏଠି କରୁଛନ୍ତି ଆଜି ବି ହେଲେ ତାଙ୍କର ଟିକେ ଆଗ୍ରହ ତ ମାଛ ଗୁଡ଼ାକ ତାଙ୍କେ ଭାଜିକି ତାଙ୍କେ କଲେ ଭଲକିରି। ତାପରେ ମୁଁ ଟିକେ ଅଏଲ୍ ଫଏଲ୍ ବେଶୀ ପକାଇ ଦେଉଛି, ତାଙ୍କେ ସେଥିଲାଗି ପସନ୍ଦ କରୁନାହାନ୍ତି। ତାଙ୍କେ ଇଏ କରୁଛନ୍ତି, ତାଙ୍କେ ସେଥିଲାଗି ମୁଁ ସବୁ ଯୋଗାଡ଼ିକି ଗୋଟେ ଗୋଟେ ଦେଉଛି, ତାଙ୍କେ ବସିକି କରୁଛନ୍ତି। ତ ମୁଁ ଏଥିରେ ଡାଲି କରିଦେଲିଣି, ଭାତ ହେଇଗଲାଣି, ମାଛ ମଞ୍ଜି ଭଜା। ଦେଖନ୍ତୁ ସବୁ ଭିଡ଼ିଓ ଦେଖନ୍ତୁ। ମୁଁ ଗୋଟେ ଗୋଟେ ସବୁ ପକାଉଛି ମସଲା ମସଲି, କଥାବାର୍ତ୍ତା ହେଇ ହେଇକି ସବୁ କରୁଛୁ ଆଉ ପଚାରୁଛି, ପଚରା ପଚରା ହେଇକିରି ଆଉ।
ଏବେ ତ ଇଏ ଟାଇମ୍ଟା, ଏବେ କ'ଣ ବସିବା ଟାଇମ୍ରେ ଯିବି। କହିଲା ହଉ।
ମାଛ ମଞ୍ଜିରେ ଭାଜୁଛନ୍ତି, ସେଇଥିରେ ମୁଁ ସବୁ ପକାଇ ଦେଇଥିଲି। ତ ତାକୁ ଗୋଳଉଛନ୍ତି, ଟିକେ ପାଣିଆ ହେଇଗଲା, ଆଉ ଟିକେ ବହଳିଆ ରହିବା କଥା। ତ ୟାକୁ ଗୋଳେଇକି ସେ ତାୱାରେ ପକାଇଦେବେ ଖେଳେଇକିରି ବଡ଼ଟେ, ତାକୁ ପିସ୍ ପିସ୍ କାଟିବେ, କାହିଁକିନା ନହେଲେ ସେଟାକୁ ରାଉଣ୍ଡ ରାଉଣ୍ଡ ଛୋଟ ଛୋଟ ପକାଇବା କଥା, କିନ୍ତୁ ବଡ଼ ପକାଇଦେଲେ କାଟିଦେବୁ ଆଉ। ତ ଏମିତି ଏଇଟା ହେଇଗଲା, ଭଜା ବି ହେଇଯିବ। ଭଜା ବି ହେଇଗଲା। ମାଛ ତରକାରୀ ଆପଣମାନଙ୍କୁ ଦେଖେଇ ଭୁଲିଗଲି, କାହିଁକିନା ପୁଅ ସେ ଟାଇମ୍ରେ ମୋବାଇଲ୍ ଧରିକି ପଳେଇଥିଲା। ତ ମାଛ ଭଜା ହିଁ ଦେଖାଉଛି, ତରକାରୀ ପ୍ଲେଟ୍ରେ ବାଢ଼ିଲା ଟାଇମ୍ରେ ଦେଖେଇବି। ଆଉ ମିଶିକି ବସିକି ଖାଉଛି ସବୁ ଦେଖନ୍ତୁ। ମୁଁ ବାଢ଼ି ଦେଇଛି ଭାତ, ପୁଅ ଖାଇକି ଉଠିଲାଣି। ପୁଅ ଖାଇସାରିଲା ପରେ ଆମେ ତିନି ଜଣ ଏମିତି ବସିଛୁ, ତ ସବୁ ବାଢ଼ି ଦେଇଛି। ଆଉ ହଜବେଣ୍ଡ ଖାଇଲେଣି, ମାଆଙ୍କ ପାଇଁ ମୋ ପାଇଁ ବାଢ଼ି ଦେଇଛି, ଖାଇବେ।
ରଖ ରଖ।
ମା ବସିଲେଣି।
ଦେଖନ୍ତୁ, ଆମ ସାଇଡ଼୍ରେ ଚାରିଆଡ଼େ ପାଣି, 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 ପାଣି ଭିତରେ ଆମେ ରହିଛୁ। ଚାରିପଟେ ପାଣି ଖାଲି। ଦେଖନ୍ତୁ, ଏଇଟା ଗୋଟେ ପ୍ଲଟ୍ଟେ ଥିଲା ଜାଗା, ମାନେ କାମ ଚାଲିଛି, ଏଇ ବର୍ଷା ଯୋଗୁଁ ବନ୍ଦ କରିଦେଇଛନ୍ତି। ଦେଖନ୍ତୁ କେମିତି ପାଣି, ପାଣିରେ ପାଣିରେ ପାଣି, କେତେ ପାଣି ଚାରିଆଡ଼େ। ଛାତରେ ବି ପାଣି ଜମି ଯାଉଛି। ତ ଏଇନେ ମୁଁ ଉପରକୁ ଆସିଲି, ଟିକେ ବୁଲିଯିବି, ଗଛରେ ପାଣି ଟିକେ ଦେଇକି ଯିବି, କାହିଁକିନା ଗଛଟା କାଲିଠୁ ଖରା ହେଲାନି ନା, ତ ଦିଆ ହେଇନି। ତ ଏଇନେ ଗଛରେ ପାଣି ଦେବି ଆଉ ଟିକେ ଚାଲିକି ଯିବି। ଚାଲିବି ନା, ନନଭେଜ୍ ଗୁଡ଼ା ଖାଇଲେ ଶୀଘ୍ର ଶୀଘ୍ର ଜୀର୍ଣ୍ଣ ହେଉନି, ତ କ'ଣ କରିବା, ସେଥିଲାଗି ଟିକେ ଚାଲବୁଲା କରି ଏମିତି ଯିବା କଥା। ଯେ ଖାଲିରେ ବି ସେମିତି ମୁଁ ଆସିକି ଚାଲିକି ଯାଏ, ଏମିତି 10 ଅଧଘଣ୍ଟାଟେ ଭିତରେ ଏମିତି ଚାଲେ, ନହେଲେ କାହା ସହିତ ଫୋନ୍ରେ ନାନୀମାନଙ୍କ ସହିତ କି କାହା ସହିତ ବି ହେଲେ, ଫ୍ରେଣ୍ଡମାନଙ୍କ ସହିତ କାହା ସହିତ ବି କଥା ହୁଏ। ତ ଏଇନେ ମୁଁ ଆସିଛି, ଟିକେ ଚାଲିକି ଯିବି। ଆଉ ଦେଖିଲେ, ଆଜି ମା ହିଁ କଲେ, ଆଜି ସୋରିଷ ଦେଇ, ଆଜି ମସଲା ଦେଇ କଲେ, ତାଙ୍କେ ହିଁ କଲେ। ମୁଁ ସିଆଡ଼େ ଭାତ ଡାଲି ବସେଇଛି, ତାଙ୍କେ ଆସିକି ଧୋଇଲେଣି। ତ କହିଲି, ହଉ ଧୋ ତୁ, କ'ଣ କରିବା। ମାଛ ମଞ୍ଜିରେ ତାଙ୍କେ ଯେଉଁ ଭାଜିଲେ, ସେଇଟା ମୁଁ ହିଁ ତାଙ୍କୁ କହିଲି, ନହେଲେ ତାଙ୍କେ ଖାଲି ସେମିତି ଭାଜି ଦେଇକି ତରକାରୀରେ ପକାଇ ଦେଉଛନ୍ତି। ତ ମୋ ହଜବେଣ୍ଡଙ୍କର ମଞ୍ଜି ଆଣିବାକୁ ଇଚ୍ଛା ନଥିଲା, ତ ମୁଁ ହିଁ ବାଧ୍ୟ କଲି। ମୁଁ ବାଧ୍ୟ ମାନେ କ'ଣ, ମୁଁ ହିଁ କହିଲି, ମୁଁ କହିଲି ଆଣ ଟିକେ, କେତେବେଳେ କେମିତି ମଞ୍ଜି ଖାଇବାକୁ ଟିକେ ଇଚ୍ଛା ହେଉଛି ନା, ତ ସେଥିଲାଗି ତାଙ୍କେ ଆଣିଲେ। ତ ମାଛ ମଞ୍ଜିରେ ମୁଁ ସେମିତି ଭାଜିଲି। ଏଇଥିରେ ଅଦା ରସୁଣ ପେଷ୍ଟ, ପିଆଜ, ଚାଉଳ ଚୁନା, ଲୁଣ, ହଳଦୀ, ଲଙ୍କା ଯାହା ପକେଇକି ପକେଇକି ସବୁ ଗୋଳା ଗୋଳି କରି ଭାଜିଲି। ତ ମୋ ମାଆଙ୍କୁ କହିଲି ଏମିତି ଭାଜି, ତ ଭାଜିଲେ। ତ ଏଇଟା ଆମେ ଆମ ମାଆ ଗାଁରେ ଏମିତି ହିଁ ଭାଜୁଥିଲା, ତ ଆଜି ମନେ ପଡ଼ିଗଲା, ସେ ସେଥିଲାଗି ଏମିତି ଭାଜିଦେଲୁ, ନହେଲେ ସବୁବେଳେ ତରକାରୀରେ ପକାଇ ଦେଉଥିଲୁ। ତ ମା କ'ଣ ତରକାରୀ କଲେ, ମସଲା ତରକାରୀ କଲେ। ତାଙ୍କର ଟିକେ ଅଲଗା ଟିକେ ମୋଠୁ, ତାଙ୍କର ଟିକେ ତରକାରୀ ପତ୍ର ସବୁ ଅଲଗା। ତାଙ୍କେ ଅଳ୍ପ କଷେଇବେ ତରକାରୀ ପତ୍ର, ତ ସବୁ ଅଲଗା ଟିକେ ଟିକେ। ସେଥିପାଇଁ ଭିଡ଼ିଓଟା ବେଶୀ ବି ସେୟାର କଲିନି, କାହିଁକିନା ମସଲା ତରକାରୀ ତ ସମସ୍ତେ ଜାଣିଥିବେ। ତ ଖାଲି ମସଲା କଷିଲା ଟାଇମ୍ରେ କରିଦେଲି, ଆଉ ପାଣି ଫାଣି ଦେଲା ଟାଇମ୍ରେ କଲିନି। ଆଉ ସେଇ କଡ଼େଇଟା ବି କଲେ ତାଙ୍କେ, ଆଉ କ'ଣ କରିବା, ଆଉ ସେଥିଲାଗି ମୁଁ ଆଉ କିଛି କହିଲିନି ବି ହେଲେ ସେ କଡ଼େଇଟା ଆଣିଲେ ବି ହେଲେ। ଆଉ ମୁଁ ଦେଖିଲେ ଫିଲ୍ଟର ପାଣି ଗୁଡ଼ାକ ମୁଁ ୱେଷ୍ଟ କରିବାକୁ ଦିଏନି, କାହିଁକିନା ସେଇ ପାଣି ଗୁଡ଼ାକ ମୁଁ ସବୁ ନେଇକିରି ସବୁ ଭିତରେ ଘର ପୋଛିଲି। କାଲି ଗୁରୁବାର ନା, ଆମର ସବୁବେଳେ ଶାଶୁଘର ଏଠି ଗୁରୁବାର ସବୁ ଦୁଇ ଚାଉଳ ଦିଆହୁଏ, ଦୁଇ ଚାଉଳ ପଡ଼ୁଛି ତ ଏଣ୍ଡିମାନଙ୍କରେ, ସେଥିଲାଗି ଦୁଇ ଚାଉଳ ଘର ପୋଛିବା ପାଇଁ। ତ ପହରଦିନ ମୁଁ 2 ଦିନ 3 ଦିନ ଘର ପୋଛେ, ଡେଲି ପୋଛେନି, 2 ଦିନ 3 ଦିନ ଘର ପୋଛେ। ତ ଆଜି ଘରେ ବି ଖାଇସାରିଲା ପରେ ଟିକେ ଗଡ଼ିଲି, ଗଡ଼ିକି ତାପରେ ଆସିଲି, ପାଣି ଗୁଡ଼ାକ, ଫିଲ୍ଟର ପାଣି ଗୁଡ଼ାକ, ଯେଉଁ ରିଜେକ୍ଟ ପାଣି ଗୁଡ଼ାକ, ସେରାକ ବାଲ୍ଟିରେ ଉଠିକି ତାପରେ ନେଇକିରି ପକେଇଲି, ବାଲ୍ଟିରେ ରଖିକିରି ତାପରେ ନେଇକିରି ଘର ପୋଛିଲି। ତ ଆଉ ମାଆ ବି ସେଇ ସାଇଡ଼୍ରେ ସପ୍ଲାଏ ପାଣି ଆସୁଛି, ତ ତାଙ୍କେ ସେଇ ପାଣି ଗୁଡ଼ାକ ଆଣିକିରି ରଖୁଛନ୍ତି, ରଖୁଥିଲେ ସେ ସାଇଡ଼୍ରେ ଆଣିକି। ତ ଯାହା ବି ଭିଡ଼ିଓ ହେଇଥିଲା, କପଡ଼ା କିଛି ପତଳାକୁ ବାଙ୍ଗ ପକେଇ ସାଇଜ୍କୁ ରଖିଲି। ତ ଭିଡ଼ିଓଟା ଦେଖିଲେ, ଯଦି ପସନ୍ଦ ଆସିଲା, ଯାହା ବି ଟିକେ ପସନ୍ଦ ଆସିଲା, ଯଦି ମଞ୍ଜି ଭଜାଟା ଯଦି ଟ୍ରାଏ କରିଥିବେ ତ ଟ୍ରାଏ କରିବେ, ଭଲ ଲାଗୁଛି। ପସନ୍ଦ ଆସିଲେ ଲାଇକ୍ କରିଦେବେ। ରହୁଛି ଏଠି, ଟେକ୍ କେୟାର, ବାଏ ବାଏ। ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। ବହୁତ ଭଲ ପବନ ହେଉଛି ଆମର ଏଠି ବହୁତ। ରହୁଛି।
किसी को कितना भी प्यार और कितनी भी केयर कर लो, एक दिन वो बोल ही देंगे कि तुम मुझे कभी समझ ही नहीं सकते।